ମୋ ନାଁ କାଳିଆ ଦାସ, ମୁଁ ଭାବନ୍ଦ ଗ୍ରାମ ପଞ୍ଚାୟତର ସରପଞ୍ଚ।
ତ ଏଇ ସ୍କୁଲଟି ଆପଣ କଣ ପାଇଁ ଆସିଲେ ବର୍ତ୍ତମାନ?
ଆମର ଜେସିସି ହାଇସ୍କୁଲ ଯୋଉ କ୍ରୀଡ଼ା ପ୍ରତିଯୋଗିତାକୁ ନେଇ ଆଜି ଆମେ ଆସିଥିଲୁ। ଆମେ ବି ଏଇ ସ୍କୁଲର ମାନେ ପୁରାତନ ଛାତ୍ର। ଆମେ ଏ ସ୍କୁଲ ପ୍ରତ୍ୟେକ ବର୍ଷ ଆସିକିରି କ୍ରୀଡ଼ା ପ୍ରତିଯୋଗିତାରେ ଭାଗ ନେଉଥିଲୁ ଏବଂ ଆଜି ମଧ୍ୟ 2022 ପାଇଁ ଆମର କ୍ରୀଡ଼ା ପ୍ରତିଯୋଗୀ, ଆମର ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀମାନେ ଆଜି ଯେଉଁ କ୍ରୀଡ଼ା ପ୍ରତିଯୋଗିତା ଆରମ୍ଭ କରିଛନ୍ତି 2022ର, ମୋ ସମସ୍ତଙ୍କୁ ଶିକ୍ଷିତ ହେବା ସହିତ କ୍ରୀଡ଼ା କରି, ଆମର କ୍ରୀଡ଼ା ଗୋଟିଏ ଶରୀର ସୁସ୍ଥ ରହିବା ପାଇଁ ହୁଏ, ସେହିପରି କ୍ରୀଡ଼ା ପ୍ରତିଯୋଗିତା କରି ଆମର ଜେସିସି ହାଇସ୍କୁଲର ନାଁକୁ ବ୍ଲକ ସ୍ତରୀୟ, ଜିଲ୍ଲା ସ୍ତରୀୟ ଏବଂ ରାଜ୍ୟସ୍ତରୀୟ ନେବା ପାଇଁ ପିଲାମାନଙ୍କୁ ଅନୁରୋଧ, ସମସ୍ତେ ଯେପରି ଶିକ୍ଷିତ ସେହିପରି ଖେଳରେ ମଧ୍ୟ ଆଗକୁ ଯାଆନ୍ତୁ। ଏତିକି କହି ମୁଁ
ଆସୁନାହାନ୍ତି, ଏଇଟା ଗୋଟେ ଦୀପଟା ପ୍ରଜ୍ୱଳନ ହବ ନା।
ଆମର ଭାବନ୍ଦ ଜେସିସି ହାଇସ୍କୁଲ, ଭାବନ୍ଦ, ଗଞ୍ଜାମ। ମୁଁ ଶାରୀରିକ ଶିକ୍ଷକ ଭାବେ ସଞ୍ଜୟ କୁମାର ପ୍ରଧାନ।
ସାର୍, ଏଇ ଯୋଉ କ୍ରୀଡ଼ା ଉତ୍ସବ ବିଷୟରେ ଆପଣ କଣ କହିବେ?
ଆଜି ଆମର 2022 ଆନୁଆଲ ସ୍ପୋର୍ଟସ ହେଉଛି। ଆମେ ଆଜି ଆମର ଗ୍ରାମର ମୁଖ୍ୟ ସରପଞ୍ଚ ମହୋଦୟଙ୍କୁ, କାଳିଆ ଦାସ, ତାଙ୍କୁ ଅନୁରୋଧ କରୁଛୁ, ଆମର ଆସି ଉଦ୍ଘାଟନ ଆମର କରିଛନ୍ତି, ସେଥିଲାଗି ଆମେ ବହୁତ ଉତ୍ସାହିତ।
ମହୋତ୍ସବଟି କେବେଠାରୁ ଆରମ୍ଭ ହେଇଛି, ଆରମ୍ଭ ହେଇକି ଆସୁଅଛି?
ଆମର ପ୍ରତିବର୍ଷ ଯେମିତି ହେଉଛି, ଆମର ଏବେ ବିଦ୍ୟାଳୟରେ 4-5 ବର୍ଷ ହେଲା ଆନୁଆଲ ଫଙ୍କସନ୍ ହେଉଛି। ଆମେ ସେଥିରେ ସମସ୍ତେ ଆମର ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ଅଛୁ ଏବଂ ଆମର ଗାଁର କୌଣସି ଭଦ୍ରବ୍ୟକ୍ତିଙ୍କୁ ଡାକି ଆମର କ୍ରୀଡ଼ା ପ୍ରତିଯୋଗିତା ଆରମ୍ଭ କରୁଛୁ।
ମୁଁ ଶୁଭ୍ରାଂଶୁ କୁମାରୀ ମହାପାତ୍ର, ଜେସିସି ହାଇସ୍କୁଲ ଭାବନ୍ଦର ସହକାରୀ ଶିକ୍ଷୟିତ୍ରୀ। ଆମର ଆଜି ବାର୍ଷିକ ଉତ୍ସବ ଖେଳ ପ୍ରତିଯୋଗିତା ହେଉଛି। ପିଲାମାନଙ୍କର କେବଳ ଆମେ ପାଠ ପଢ଼ିଲେ ଶରୀର ସୁସ୍ଥ ରହିବନି, ତେଣୁ ଆମେ କ୍ରୀଡ଼ା କରିବା ପାଇଁ ସରକାର ପ୍ରତିବର୍ଷ ଗୋଟେ ଗୋଟେ ପ୍ରତ୍ୟେକ ବର୍ଷ ଆମ ସ୍କୁଲରେ କ୍ରୀଡ଼ା ପ୍ରତିଯୋଗିତା ହୁଏ, କିନ୍ତୁ ଏଇ ବର୍ଷ ସରକାରଙ୍କର ଆଦେଶ ଅନୁସାରେ ଆମେ ସମସ୍ତଙ୍କୁ ଡାକି ଗୋଟେ କ୍ରୀଡ଼ା ପ୍ରତିଯୋଗିତା ଆରମ୍ଭ କରିବା ପାଇଁ ଆଲୋଚନା କରିଥିଲୁ। ଆଜି 20, 21 ଓ 22 2 ଦିନ ଆମର ଖେଳ ପ୍ରତିଯୋଗିତା ପିଲାମାନଙ୍କୁ ନେଇ ହେବ।